ଏଟା ବେଦାନ୍ତ ବାବୁ ଆସୁଛନ୍। ଭାଇ, ଲୋକେସନ କେନ୍ତା ଅଛି ଆଜିର ଯାତ୍ରାର? ଓ ସୁମନ, ପୁଣି ମୁଡ୍ ଛାଡ଼ିକି ପଳେଇଛି ୟାର, କାଣା ଆଇସ୍କ୍ରିମ୍। ବେଦାନ୍ତ ଏକ୍ସପିରିଏନ୍ସ ରାସ୍ତାର। ଜୟ ମା ସମଲେଇ, ଜୁହାର। ମୁଇଁ ଆପଣଙ୍କର ରଞ୍ଜନ, ମୋର ଗୋଟେ ନୂଆ ଭ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ଆଜି ଏଇଟା ମୁଇଁ ଆସିଛେ ଗୋଟେ ଜାଗା ଯାତ୍ରା ଦେଖି, ଯେନ୍ଟାକି ମୋର ବାଲିଯାତ୍ରା। ଆପଣ ଯେମିତି କାର୍ତ୍ତିକ ମାସରେ ବାଲିଯାତ୍ରା ଆସେ, ଆମର ସେ ଗୋଟେ ପ୍ରସିଦ୍ଧ ବାଲିଯାତ୍ରା ହେଉଛି ଆମର, ଯେନ୍ଟାକି ଆମର ଖୁଣ୍ଟପାଲି ବାଲିଯାତ୍ରା।
ଆମେ ତ ବୁଲିକିରି ଗଲା ହେଟା କହୁଥିଲେ ଘରେ। ଏହା ତମେ ପଞ୍ଚାୟତ କଲେଜ ପହଞ୍ଚ।
ତ ଏଇଟା ପାର୍କିଂ ଏରିଆ। ଆଉ ଆଜି ସାଙ୍ଗେ ମୁଇଁ ଆଉ ଆସିଛନ୍ ନୂଆ ପାର୍ଟନର ଗୋଟେ ବେଦାନ୍ତ ବାବୁ। ତ ଚାଲୁନ୍ ଯିମା, ଦେଖମା ଯାତ୍ରା ଭିତରେ କାଣା। ଏଇଟା ପାର୍କିଂଟା, ଆଉ ଏଇଟା ଆମର ବାଇକ୍, ଏଇଟା ପାର୍କିଂ ହେଇଗଲା। ତ ବେଦାନ୍ତ, ଫାର୍ଷ୍ଟ ଟାଇମ୍ କି ଆଗରୁ ଆସିଥିଲ?
ଦୁଇ ନମ୍ବର ଥର ଏଇ ଗାଁଟା ମୁଇଁ ଥଣ୍ଡା ଲାଗୁଛେ।
ତ ଆଜିର ଭ୍ଲଗ୍ଟା ବେଦାନ୍ତ ସାଙ୍ଗେ ହେବା। ବହୁତ ଦିନ ବେଦାନ୍ତ ସାଙ୍ଗେ ଗୋଟେ ଆମେ ଭିଡ଼ିଓ ନା ବନଉଥାଇ। ପଇସା କେତେ?
ଖୁଣ୍ଟପାଲି ଦେଖି ଯିବାଲେ ଆମେ ଏନୁ ଉମାପାଲି ପଲାଲୁ ଆଉ ଉମାପାଲିରୁ ନୂଆ ସହସ୍ରା, ନୂଆ ସହସ୍ରା ଛକରୁ ଲେଫ୍ଟ ସାଇଡ୍ ଆମେ ଖୁଣ୍ଟପାଲି ଡାଇରେକ୍ଟ ହେ ରାସ୍ତାରେ ପଲାଲୁ।
ଏଇଟା ଟିକେ ଅଧେ କ୍ଲିପ୍ ନେମା। ତ ଆମେ ଏଇଟା ଫାଇନାଲି ପହଞ୍ଚି ଆସିଛୁ ଖୁଣ୍ଟପାଲି। ଆଉ ଏଇଟା ଦେଖିପାରୁଥିବେ ଗେଟ୍ ବାଲୁଙ୍କେଶ୍ୱର। ଆଉ ଏବେ ଏଇଟା ଯାଉଛୁ ଆମେ ଖୁଣ୍ଟପାଲି ଯାତ୍ରା ଦେଖି। ଏଇଟା ସ୍କୁଲ।
ଆଉ ସାମ୍ନାରେ ଏଇଟା ରହିଲା ଖୁଣ୍ଟପାଲି ଗାଁଟା।
ବିରାଟ ବାଲିଯାତ୍ରା ମହୋତ୍ସବ।
ଆଉ ଗାଁରୁ ବାହାରେ ନଦୀ ମଝିରେ ଆସି ଆଉ ବରଗଡ଼ରୁ ଆସିବା ହେଲେ ଆପଣ ରୁଣିଆ ସାଇଡ଼ରୁ ଆସିପାରିବେ। ଆପଣ ଭିଡ଼ ଦେଖିପାରୁଥିବେ। ଆମେ ଲଗଭଗ ସେ 5:30 ପାଖାପାଖି ପହଞ୍ଚିଥିଲୁ, ଲୋକ ରିଟର୍ନ ବି କରୁଥିଲେ। ଓ ପାର୍କିଂରୁ ଆପଣ ଜାଣିପାରୁଥିବେ କେତେ ଭିଡ଼। ପାର୍କିଂରେ ବାଇକ୍ ପାର୍କ କରିକି ଆମେ ଏବେ ଏଇଟା ଯାଉଛୁଁ ଆଉ ଆମେ ରେଲୱେ ବ୍ରିଜ୍ କ୍ରସ୍ କରିକି ଯାଉଛୁଁ, କାରଣ ସାଇଡ଼ରୁ ରାସ୍ତାରୁ ଯଦି ଯାଇଥିତୁ ପାଣି ଥିଲା, ତ ସେଥିଲାଗି ରେଲୱେ ବ୍ରିଜ୍ କ୍ରସ୍ କରିକି ଯିବାରେ ପଡ଼ିଲା।
ଏ ସେକେଣ୍ଡ ଟ୍ରେନ୍ ଲାଇନ୍ଟା ନେବେ ନା। ତ ମୁଇଁ ଆଉ ବେଦାନ୍ତ ଏଇଟା ଯାଉଛୁ ଚାଲି ଚାଲି ଟ୍ରେନ୍ ଲାଇନ୍ ବାଇକ୍ଟା ପାର୍କିଂ କରିକି। ଆଉ ଏଇଟା ଆମେ ଯାଉଛୁ ଯାତ୍ରା ସାଇଡ୍। ଆଉ କେନ୍ସି ବାଲିଯାତ୍ରା ଦେଖ ଗୋଟେ ଫାର୍ଷ୍ଟ ଟାଇମ୍। ଆଉ ମୁଇଁ ଆମର ସାଇଡ଼୍ ବହୁତ ଫେମସ୍
ଟ୍ରେନ୍ ଲାଇନ୍ରେ ତା ମଝି ନାଇଁ ଯିବାର କଥା।
ବେଦାନ୍ତ।
ଯଦି ଆପଣ ଯାଉଛନ୍ ଯିବାରେ ପଡ଼ିଲେ ତ ଦେଖିକି ଯିବେ।
ତ ଏଇଟା ବେଦାନ୍ତ ବାବୁ ଆସୁଛନ୍। ଭାଇ, ଲୋକେସନ କେନ୍ତା ଯାଏ ଯାତ୍ରାର? ଜାଗା ଲୋକେସନ ବହୁତ ବଢିଆ ଅଛି। ଆଉ ଯାତ୍ରାଟା କାଲି ବି ରହିବ, ବାକି ଅପଲୋଡ କରୁନ୍ କରୁନ୍ ସରିଯାଇଦେବା ନ। ଠିକ ଅଛି, କାଲି ଆସବା। ତ ବେଦାନ୍ତ ଆଉ ମୁଇଁ ଏଇଟା ଯାଉଛୁ ଏବେ। ଆଉ ଟ୍ରେନ୍ ଲାଇନ୍ଟା କ୍ରସ୍ କରିକି ଯିବାରେ ପଡ଼ବା, କାହିଁକି ରାସ୍ତାରେ ଗଲେ ବର୍ଷାରେ ପାଣି, ସରି, ନଦୀରୁ ପାଣି ଆସୁଥିଲା। ତ ଆମର ଜୋତା ଖୋଲିକିରି ପ୍ୟାଣ୍ଟ ବି ଖୋଲିବାକୁ ପଡ଼ବା, ଜୋତା ସାଙ୍ଗେ ପ୍ୟାଣ୍ଟ ବି ଖୋଲିବାକୁ ପଡ଼ବା ନା। ତ ହେଥିଲାଗି ଯାଉଛୁ ଏଇଟା। ଆଉ ସେଇଠୁ ଯଦି ଆମେ ଯିମା ଟର୍ନ ହେଇକି, ତ ଆମକୁ ଜୋତା ଖୋଲିବାକେ ନା ପଡ଼େ। ଆଉ ଏଇଟା ବହୁତ ଫଟୋ ହଉଛନ୍, ଫଟୋଗ୍ରାଫି ବହୁତ ବଢ଼ିଆ ଜାଗା ଅଛି। ଆଉ ବ୍ୟୁଟିନେସଟା ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଲା ଖୁଣ୍ଟପାଲି ନଦୀ ଆଉ ନ୍ୟୁଲି ବ୍ରିଜଟା। ହଁ, ତ ବେଦାନ୍ତ, ରାସ୍ତାର ଏକ୍ସପିରିଏନ୍ସ କିଛି କହ। ଏଇଟା ଦେଖିପାରୁଥିବେ, ଏଇଟା ପୁରା ଜଙ୍ଗଲରେ ଗଲା ବେଲା ଲାଗୁଛେ, କାରଣ ଜୁତା ଭିଜିବା ବୋଲି ଏନ୍ତା ରାସ୍ତା ଯିବାର ପଡୁଛି। ତ ପାଣି ଦେଇକି ଗଲେ ଜଲ୍ଦି ପହଞ୍ଚି ଥିତୁ ବୋଧେ। ପେନ୍ ପଡ଼େ। ତ ଫାଇନାଲି ପାଖାପାଖା ପହଞ୍ଚି। ଓଟା ପାଣିରେ କ୍ରସ୍ କରି ଗଲେ ରାସ୍ତା ଯିବାକୁ ପଡ଼ିଥିଲା ଆମକୁ। ଆମେ ଘୁରିକି ଆସୁନାହିଁ ରାସ୍ତା ଦେଇ। କାଲି ଅସୁବିଧା ହେଇଗଲା।
ସୁମନ ବୁଢ଼ୀ ହେଲୁ। ତ ବେଦାନ୍ତ ଏକ୍ସପିରିଏନ୍ସ ରାସ୍ତାର।
ଆପଣ ଭିଡ଼ ଦେଖିପାରୁଥିବେ, ବହୁତ ହି ଭିଡ଼ ଥିଲା। କାରଣ ମୁଁ କେବେ ବି ନା ଭାବିଥି ସେଇ 7, 6:30, 7 ପାଖାପାଖି ରାତି ହେଇଗଲେ ବି ଏତେ ଲୋକ ଭିଡ଼ ରହିବା ବୋଲି। ଆଉ ଇନୁ ପଚାରିଲି ଯେ ଭିଡ଼ଟା ସେଇ 9ରୁ 9:30 ପାଖାପାଖି ରହେସି। ବହୁତ ସଂଖ୍ୟକ ଭକ୍ତ ଥିଲେ।
ମନ୍ଦିର ତଳଟା ନା।
ଓ ସାମ୍ନାରେ ଏଇଟା ରହିଲା ମନ୍ଦିରଟା, ଯେନୁକି ଆମର ପିଲରର ମନ୍ଦିର ତିଆରି ହେଇଛେ ଆଉ ତଲେ ଏଟା ପୂଜା କରାହେସି, ଆପଣ ଦେଖିପାରୁଥିବେ। ବହୁ ଭକ୍ତଙ୍କ ଦ୍ୱାରା ଚଢ଼ାଇଥିବା ନଡ଼ିଆ ରହିଲା।
ବରଗଡ଼ ବାଟେ ମା ବରଗଡ଼।
ଯାତ୍ରାରେ ମୀନା ବଜାର ସାମାନ ସାଙ୍ଗେ ଖାଇବା ଫାଷ୍ଟଫୁଡ଼ ସେଣ୍ଟର ମାନେ ବହୁତ ଥିଲା, ଫୁଡ଼ ଷ୍ଟଲ୍ ଗୁଡ଼ାକ ବେଶୀ ଥିଲା। ଆଉ ମେନ୍ କରି ଦେଖବାର୍କେ ମିଳିଲା ପ୍ରାୟ ମିଠା ଦୋକାନ ଏ ଜାଗାରେ ବେଶୀ ରହୁଥିଲା ଯାତ୍ରାରେ। ଯାତ୍ରାରେ ଫୁଡ଼ ଷ୍ଟଲ୍ ତ ବେଶୀ ଥିଲା, ବାକି ପର୍ସନାଲି ମୋର ଏକ୍ସପିରିଏନ୍ସ ରୁ ଯାହା ଜଣାପଡ଼ିଲା ମୋତେ ଖାନା ଟିକେ ହାଇଜେନିକ୍ରେ ନାଇଁ ମିଲୁଥାଏ। ଦେଖିପାରୁଥିବେ ସମସ୍ତଙ୍କର ପସନ୍ଦର ଜିନିଷଟେ ପ୍ରାୟ ଲୋକ ପସନ୍ଦ କରସନ୍, ମିର୍ଚା ପକଡ଼ି ଆଉ ତାର ସାଙ୍ଗେ ମଥୁରା କେକ୍।
କେନେ ତମେ? ହଁ। ଚାଟ ଦିଟା କର।
ହଉ, 8 10 ଦିଅ। 8 10 ଦୁଇଟା କରବ। ଘଣ୍ଟା ପିଠା କିଣି ଦେବୁ।
ଗୋଟେ ବାଲା।
ଦହି ନା ଦେବ, ଗୋଟେ ନା ଦେବ।
ଗୋଟେ ଦିଅ।
କେନ ଅଛ?
ଦହି ବାଲା।
କେନ ଅଛ? ବେଦାନ୍ତ କହୁଛ ହୋ। ନଦୀ ଭିତରେ ମୁଇଁ ଅଛ ହୋ।
ବେଣ୍ଡଟା ଦିନ ଦହି ବାଲା, ଦହି ବାଲା। ତ ଏବେ ଆମେ ଏଇଟା ଯାଉଛୁ ଯାତ୍ରା ଦେଖିକି ଖୁଣ୍ଟପାଲିର, ଯେନେ ଫାର୍ଷ୍ଟ ଟାଇମ୍। ଆଉ ଏବେ ଏଇଟା ଟ୍ରେନ୍ ଲାଇନ୍ରେ ଅଛୁ, ଆପଣ ଦେଖିପାରୁଥିବେ। ଆପଣ ଯେତେବେଳେ ବାଇକ୍ ପାର୍କିଂ ରଖିବେ, ସେନ ଆପଣଙ୍କୁ ମିନିମମ୍ 1 କିଲୋମିଟର ପାଖାପାଖି ଚଲବାକୁ ପଡ଼ବା। ଆଉ ନଦୀ ରାସ୍ତା ବହୁତ ହି ସେଇଟା ଅଛି, ବହୁତ ହି ଖରାପ ରାସ୍ତା। ଆପଣ ଦେଖିଯିବେ, ରାତି ତ ଜଷ୍ଟ କରି ନା ପାରୁଥିବା କ୍ୟାମେରା। ସେଟା ହଉଛି ଯାତ୍ରାଟା, ଏଇଟା ହଉଛି ଯାତ୍ରାଟା।